ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ନୀଳାମ୍ବର ପାଣି ଆପଣଙ୍କୁ ଆଜି ଏକ ସୁନ୍ଦର ପ୍ରତିକାରଟି ବତେଇବା ପାଇଁ ଯାଉଛି। ଆପଣ ମୋର ପ୍ରତ୍ୟେକଟି କଥା ମାନନ୍ତୁ ଆଉ ନିଷ୍ଠାର ସହକାରେ ପ୍ରତିକାର କରନ୍ତୁ। ପ୍ରତିଫଳ ଆପଣଙ୍କ ହାତ ମୁଠାରେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଜିକାଲି ଯେଉଁ ଝିଅମାନଙ୍କର, ଝିଅ ବା ପୁଅମାନଙ୍କର ବିଳମ୍ବ ବିବାହ ହେଉଛି, ମନେ କରାଯାଉ ଗୋଟିଏ ଝିଅ ଅଛି ବା ପୁଅ ଅଛି, 30 ବର୍ଷ, 35 ବର୍ଷ, 40 ବର୍ଷ, 42 ବର୍ଷ ହେଲେ ମଧ୍ୟ ବିବାହଘର ହେଇପାରୁନାହିଁ। ଆସୁଛନ୍ତି, ଦେଖୁଛନ୍ତି, ହଁ ଏଇଠି ହଁ ହାଁ କହିକି ପଳେଇ ଯାଉଛନ୍ତି, ତାଙ୍କ ଘରେ ଯାଇକି ନ୍ୟୁଟ୍ରାଲ, ଆଉ କିଛି ଖବର ଦଉନାହାନ୍ତି। ସେଥିପାଇଁ ଆପଣଙ୍କ ବାପା ମା, ଆପଣଙ୍କ ଗାର୍ଡ଼ିଆନ ବା ଆପଣଙ୍କ ପରିବାର ବର୍ଗମାନେ, ବଡ଼ ଭାଇ ହଉ କି ବଡ଼ ଭଉଣୀ ହଉ କି ଆପଣଙ୍କ ଆତ୍ମୀୟମାନେ ଚିନ୍ତାରେ ରହୁଛନ୍ତି। ଆପଣ ବି ମାନସିକ ଚିନ୍ତାରେ ରହୁଛନ୍ତି, କାହାକୁ ନ କହିପାରିଲେ ମଧ୍ୟ ବିବ୍ରତ ବା ବିଚଳିତ ମାନସିକତା ଦେଇକି ଗତି କରୁଛନ୍ତି। ଆପଣ ଏକ କାମ କରିବେ, ଏହା ଏକ ବିଲକୁଲ ଖର୍ଚ୍ଚ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି ଏକ ଶିବ ଚତୁର୍ଦ୍ଦଶୀ ଦିନ, ମାସରେ ଦୁଇଟି ଚତୁର୍ଦ୍ଦଶୀ ପଡ଼େ, ଗୋଟେ ପୂର୍ଣ୍ଣମୀର ପୂର୍ବ ଦିନ, ଗୋଟେ ଶିବ ଚତୁର୍ଦ୍ଦଶୀ ବୋଇଲେ ଅମାବାସ୍ୟାର ପୂର୍ବ ଦିନ। ସେଇ ଚତୁର୍ଦ୍ଦଶୀ ଦିନ ଗୋଟିଏ ସୂର୍ଯ୍ୟାସ୍ତ ପରେ ଯେକୌଣସି ଏକ ଫଳନ୍ତି ବେଲବୃକ୍ଷ ମୂଳରେ ପଞ୍ଚାମୃତ ନେଇ ଢାଳିବେ। କ୍ଷୀର, ଦହି, ଘିଅ, ଗୁଡ଼, ମହୁ, ଏହା ପାଞ୍ଚ ଅମୃତରେ ପରିଗଣ୍ୟତା ବା ପାଞ୍ଚ ଅମୃତ, ଏକୁ ମିଶେଇ ଏକତ୍ରିତ କରି ନେଇ ପଞ୍ଚାମୃତକୁ ଶିବ ଚତୁର୍ଦ୍ଦଶୀ ଦିନ ସୂର୍ଯ୍ୟାସ୍ତ ପରେ ଯେକୌଣସି ଏକ ଫଳନ୍ତି ବେଲବୃକ୍ଷ ମୂଳରେ ବା ବେଲଗଛ ମୂଳରେ ଆପଣ ଢାଳିଦେବେ ଓ ଏକ ବାସୁମତୀ ଚାଉଳକୁ ମୁଣ୍ଡରେ ଲଗାଇ ସେଇ ବେଲଗଛ ମୂଳରେ ରଖିଦେବେ ଓ ପୂର୍ବାଭିମୁଖ କରି, ପୂର୍ବମୁଖା କରି ଏକ ଦୀପ ପ୍ରଜ୍ୱଳନ କରିବେ, ଏକ ଦୀପ ଜାଳିବେ, ଘିଅ ଦୀପ ଜାଳିବେ ଓ ଗୋଟିଏ ଗୋଟା ଗୁଆକୁ ମୁଣ୍ଡରେ ମାରି ସେ ଦୀପର ଶିଖାରେ ଆଗରେ ଥୋଇବେ। ଦୀପ ଯେଉଁ ଶିଖା ଜଳୁଥିବ, ଦୀପର ଶିଖାରେ ଆଗରେ ଥୋଇବେ।
ବାସୁମତୀ ଚାଉଳ କେତେ?
ବାସୁମତୀ ଚାଉଳ ମୁଠାଏ ମୁଠାଏ ନେଇ, ମୁଁ କହିଲି ମୁଠାଏ ନେଇ ମୁଣ୍ଡରେ ଲଗାଇ ବାସୁମତୀ ଚାଉଳ ସେ ବେଲଗଛ ମୂଳରେ ରଖିବେ। ରଖି ଘୃତ ଦୀପ, ଘିଅ ଦୀପ ଟିକେ ଜାଳିବ, ଜାଳି 7ଟି ଧୂପ ଜାଳିବ ଓ ଓମ୍ ନମଃ ଶିବାୟ କହି ସେହି ବେଲଗଛକୁ 7 ଥର ପରିକ୍ରମା କରିବ ଓ ଶେଷରେ ପରିକ୍ରମା ପରିଶେଷରେ ସେଇ ବେଲବୃକ୍ଷକୁ ଧରି ମୁଣ୍ଡ ଲଗାଇ ମୁଣ୍ଡ ସ୍ପର୍ଶ କରି ଏକ ମୁଣ୍ଡିଆ ମାରିବ ବା ନମସ୍କାରଟେ କରିବ ଓ ଏକ ମୁହାଁଇ ଘରକୁ ପ୍ରସ୍ଥାନ କରିବ ବା ପଳାଇ ଆସିବ। ପଳାଇ ଆସିଲା ପରେ ତା ପରଦିନ ଅମାବାସ୍ୟା ଦିନ, ଅମାବାସ୍ୟା ଦିନ ସେମିତି ସେହିପରି ଭାବରେ ସୂର୍ଯ୍ୟାସ୍ତ ପରେ ସେଇ ବୃକ୍ଷ ମୂଳକୁ ଯାଇ ସେଇ ଗୋଟା ଗୁଆଟିକୁ ଆଣିବ, ଯେଉଁଟାକୁ ଦୀପର ଶିଖାର ଆଗରେ ରଖିଥିଲ। ଆଣି ତାକୁ କୁଟି ଦବ, ପୁରା ଛେଚି ଦବ। ଛେଚି ଦେଇ ସେଇ ଗୋଟା ଗୁଆଟାକୁ ରଖିକି 3ଟି ଅମାବାସ୍ୟା ସ୍ନାନ ଜଳରେ ପକାଇ ସ୍ନାନ କରିବ। ଆପଣ ଥରେ ପ୍ରତିକାର କରି ଦେଖନ୍ତୁ। ଯଦି ଆପଣଙ୍କର ଏ ବିବାହ ଜନିତ କଷ୍ଟ ବା ବୈବାହିକ ଜନିତ କଷ୍ଟ, ବିବାହ ହେଉନାହିଁ ବୋଲି ଯେଉଁ ଯନ୍ତ୍ରଣା, ସେ ଯନ୍ତ୍ରଣାରୁ ଯଦି ଆପଣ ଉପଶମ ନ ପାଇବେ ବା ଆପଣଙ୍କର ଯଦି ପ୍ରତିକାର ପ୍ରତିଫଳ ଆପଣଙ୍କ ପାଇଁ ଯଦି ଏ ପ୍ରତିକାରଟି ପ୍ରତିଫଳଗାମୀ ନ ହୁଏ, ଆପଣ ମୋତେ ତେବେ କହିବେ। ନମସ୍କାର। ଏ ପ୍ରତିକାରଟା ଆପଣ କରନ୍ତୁ। ଏ ପ୍ରତିକାରରେ ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ ହେବାର ନାହିଁ। ଆଜିକାଲିର ତ ଜ୍ୟୋତିର୍ବିଦ ମାନେ, ବାସ୍ତୁକାର ମାନେ, ସାଧକମାନେ ବିଭିନ୍ନ ପ୍ରକାର ସବୁ ଉପକରଣ ନେଇକି ଏ ଷ୍ଟୋନ୍, ସେ ଷ୍ଟୋନ୍, ସେ ଷ୍ଟୋନ୍ ଆବଶ୍ୟକ ନାହିଁ। ଆପଣ ଏଇ ପ୍ରତିକାରଟାକୁ ଦୃଢ଼ତାର ସହକାରେ କରନ୍ତୁ। ମୁଁ ଅନେକ କ୍ଷେତ୍ରରେ ପରୀକ୍ଷିତ। ଆପଣ ଦେଖନ୍ତୁ ଏ ପ୍ରତିକାର କରି ଆପଣ ନିଶ୍ଚିତ ଭାବରେ ପ୍ରତିଫଳଦାୟକ ହେବେ। କରନ୍ତୁ ଏ ପ୍ରତିକାର। ନମସ୍କାର, ଜୟ ଜଗନ୍ନାଥ।